ବିରଞ୍ଚି ଦାସ, ଜଣେ ଯାତ୍ରା ଅଭିନେତା।
ସାର୍, ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ପ୍ରାୟ ମୋର 33 ବର୍ଷ।
ସାର୍, 33 ବର୍ଷ। 33 ବର୍ଷ ତଳେ କେଉଁ ପାର୍ଟିରେ ଆସିଥିଲେ ଆଉ କାହିଁକି ଆସିଲେ ସାର୍?
ପ୍ରଥମ ଅନୁଷ୍ଠାନ ମୋର ଉତ୍ତର କୂଳ, ଆପଣ ଜାଣିଥିବେ, ସୁଦାମପତି ଗଣନାଟ୍ୟ। ସେତେବେଳେ କଳା ପ୍ରତି ଆଗ୍ରହ ଥିଲା। ଆସିବାର ତ ଇତିହାସ ମୁଁ ବହୁତ ଚ୍ୟାନେଲ୍ ମାଧ୍ୟମରେ କହିଛି। ମୁଁ ଘରୁ ଲୁଚିକି ପଳେଇ ଆସିଥିଲି ଯାତ୍ରାରେ। ମଞ୍ଚରେ ଅଭିନୟ କରିବାର ନିଶା ମୋତେ ନେଇ ଆସିଥିଲା ଯାତ୍ରା ମଞ୍ଚକୁ। ନିଶାକୁ କାଳକ୍ରମେ ପେଶାରେ ପରିଣତ କରିନେଲି।
ଫାଷ୍ଟ ଆସିକି ଉତ୍ତରକୂଳରେ ଯୋଗ ଦେଲେ, କେମିତି ଡାଇରେକ୍ଟ ପଳେଇ ଆସିଲେ ଲୁଚିକି ଆସିକି କେମିତି ଯୋଗ ଦେଲେ?
ଥିଲା, ମୋ ଗାଁ ପାଖରୁ ଜଣେ ଥିଲେ ସେକ୍ସଫୋନ୍ ଫ୍ଲୁଟ୍ ବାଦକ। ସେ ମୋ ଡ୍ରାମା ହାମା ସେତେବେଳକୁ ଗାଁରେ ଜୋରସୋର ଚାଲିଥିଲା। ସେ ମୋତେ ମଝିରେ ମଝିରେ ଇନ୍ସପିରେସନ୍ ମାନେ ଇଣ୍ଟରେଷ୍ଟ କରାଏ ଯାତ୍ରାକୁ ଆସିବା ପାଇଁ ଏବଂ ପ୍ରବଳ ଇଚ୍ଛା। ଗୋଟେ ରାତିରେ ନିଷ୍ପତ୍ତି ନେଲୁ, ଘରକୁ ପଳେଇ ଆସିଲି। 5-7 ଦିନ ପରେ, 5-7 ଦିନ ନୁହେଁ, ମାସକ ପରେ ଘରେ ଜାଣିଲେ, ଠିକଣା ମୋର ନେଲେ। କିନ୍ତୁ ସେଇଦିନଠୁ ତ ପାଦ ଥାପିଛି ଯାତ୍ରାରେ।
ଯାତ୍ରାରେ ଆସିଲେ, ଫାଷ୍ଟ କ'ଣ କ୍ୟାରେକ୍ଟର କଲେ ଆପଣ?
ମୁଁ ସେତେବେଳକୁ ହିରୋ ଭୂମିକାରେ ଆସିଥିଲି, ନାୟକ ଭୂମିକାରେ।
ଆସିଲେ ଫାଷ୍ଟ ନାୟକ। କେଉଁ ନାଟକ ମନେ ଅଛି ନାୟକ ଅଭିନୟ କରିଥିଲେ?
ନାଟକ ତ ବହୁତ ସାରି ନାଟକ, ବାପର ଚୌକା ପୁଅର ଚକା, ଖଜୁରୀ ଗୁଣ କି ଗୁଣ, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ପ୍ରଭାସ ଯଜ୍ଞ, ଆଳି ଭାବ ନିଆଳି ଗୀତାରେ ଏକ ସ୍ୱତନ୍ତ୍ର ଚରିତ୍ରରେ ମୁଁ ସେତେବେଳକୁ ମୁଖ ଅଭିନୟ କଲି। ଆଉ ହିରୋ ନାୟକ ନୁହେଁ, ବରଂ ବାପା ଚରିତ୍ର ସେବେଠୁ ମୁଁ କରିଥିଲି। ୟଙ୍ଗ ସେତେବେଳେ ମୋର ମୋ ମାନେ ମୁଁ ଅଲରାଉଣ୍ଡର ଟ୍ୟାଲେଣ୍ଟେଡ଼ ବୋଲି ମୋତେ ସେତେବେଳେ କହନ୍ତି। ମୁଁ ଡ୍ରାମା ଡିରେକ୍ସନ୍ ଫିରେକ୍ସନ୍ ସେତେବେଳେ କରୁଥିଲି। ସବୁ ଚରିତ୍ରକୁ ମୁଁ ନିପୁଣ ଭାବରେ କରିପାରେ। ତେଣୁ ସେତେବେଳେ କିଶୋର ଖଣ୍ଡୁଆଳଙ୍କର ନୂଆ ପ୍ରବେଶ ଥିଲା, ସେ ନାଟକ ଗୋଟେ ଦେଇଥିଲେ କିଶୋର ଖଣ୍ଡୁଆଳ। ସେ ଚରିତ୍ର ଗୋଟେ ଏମିତି ଥିଲା, ମୋତେ କହିଲେ କରିପାରିବ? ମୁଁ କହିଲି ହଁ, କରିପାରିବି। ତେଣୁ ସେଥିରେ ମୁଁ ଏକ ବାପା ଚରିତ୍ରରେ ଅଭିନୟ କରିଥିଲି ଦାଢ଼ି ମାରି, ଯେଉଁଟାକି ଦର୍ଶକ ମହଲରେ ଭାରି ଆଲୋଡ଼ନ ସୃଷ୍ଟି କରୁଥିଲା। ସେତେବେଳେ ଭାରି ଇଣ୍ଟରେଷ୍ଟ ହୁଏ। ପ୍ରଭାସ ଯଜ୍ଞ, ଖଜୁରୀ ଗଛର ମାନେ ହିରୋ ନାୟିକାର ଲେଖୁଥିବା କଳାକାରଟାକୁ ହଠାତ୍ ବୁଢ଼ା ବୟସରେ ମୁଁ ମେକଅପ୍ ଗେଟଅପ୍ ନେଇ ଏମିତି ବାହାରେ, ସେମାନେ ଡାଉଟ୍ରେ ପଡ଼ନ୍ତି, ହଁ, ଏ କାଲି ହିରୋ ହେଇଥିଲା, କାଲି କୃଷ୍ଣ ଏଇ ଲୋକଟେ ହେଇଥିଲା, ଆଜି ଡକାୟତ ରୋଲ୍ ଗୋଟେ କରିଥିଲି, ବୁଢ଼ା ଡକାୟତ ନିଶା ଫିସା ରଖିକିରି। ଗ୍ରୀନ୍ ରୁମ୍କୁ ଆସନ୍ତି କନଫ୍ୟୁଜ୍ କ୍ଲିଅର୍ କରିବା ପାଇଁ, ଆପଣ କାଲି ସେଇ ରୋଲ୍ କରିଥିଲେ, ଆପଣ ମାନେ ଆଉ କିଏ? ତେଣୁ ଏମିତି ଏକ ଇଏରେ ଥିଲା।
ସାର୍, ଏ ଯାତ୍ରା ଆପଣ ଯେତେବେଳେ ଉତ୍ତରକୂଳ ପରେ ଆଉ କେଉଁ କେଉଁ ପାର୍ଟିରେ କାମ କରିଛନ୍ତି?
ଉତ୍ତରକୂଳ ପରେ ଗୋଟେ ଅନୁଷ୍ଠାନ ଥିଲା ମା ମଙ୍ଗଳା ନିଶ୍ଚିନ୍ତ କୋଇଲିରେ, ସେଥିରେ ମଧ୍ୟ ଆସିଛି ଗୋଟେ ବର୍ଷ। ତାପରେ ନିର୍ମାଲ୍ୟ ପାର୍ଟି ଗୋଟେ ଥିଲେ ଆମର ତାରପୁର ବାଇପାସରେ, ସେ ଅନୁଷ୍ଠାନରେ ଆସିଛି। ତାପରେ ବାବା ବଳିଆ ଯେତେବେଳେ ନୂତନ ସୃଷ୍ଟି କଲେ, ନୂତନ ପରିକଳ୍ପନାର ନାଟକ ଯାତ୍ରା ପାର୍ଟି ସଚ୍ଚିଦାନନ୍ଦ ଗଣନାଟ୍ୟ, ସେଥିରେ ପ୍ରାୟ 6-7 ବର୍ଷ ରହିଗଲି। ହଁ, ଆଉ ତାପରେ ତ ପାର୍ବତୀ, ପାର୍ବତୀରୁ ଉତ୍ତରକୁ ତୁଳସୀ, ତୁଳସୀରେ 6-7 ବର୍ଷ ଖଣ୍ଡେ ରହିଗଲି। ଆଉ କଳିଙ୍ଗ, ଇଷ୍ଟର୍ଣ୍ଣ ରେଡ଼, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର ଦେଇ ଅଛି।
ଆପଣ ସବୁର ସେ ଫାଦର ରୋଲ୍ ହିଁ କଲେ?
ହଁ, ସେ ଏକ ମୋତେ ବାପା ତିଆରି କରିଦେଲେ ଅନନ୍ତ ଓଝା, ବିନୋଦ ରାଉତ। ଯାତ୍ରା ସଚ୍ଚିଦାନନ୍ଦମରେ ଏଭଳି ଏକ ନାଟକ ସବୁ ଆସିଲା। ମୁଁ ହିରୋରୁ ତ ପୁଣି କାଳକ୍ରମେ ପାର୍ବତୀ ବେଳକୁ ଉତ୍ତରକୂଳରୁ ଜଏନ୍ କରିବାର 4 ବର୍ଷ ପରେ ମୁଁ ଭିଲିଆନ୍ ହେଇଗଲି ଏବଂ ଭିଲିଆନ୍ ପୋଷ୍ଟର ବୁକ୍ ହେଇଥିଲି ପାର୍ବତୀରେ ସେ ବର୍ଷ। ଭିଲିଆନରୁ ଯେତେବେଳେ ପାର୍ବତୀରେ ମୁଁ ସଚ୍ଚିଦାନନ୍ଦକୁ ଆସେ, ସେ ଚରିତ୍ରରେ ମୋତେ ଟେଷ୍ଟ କଲେ ବିନୋଦ ସାର୍, କହିଲେ କରିପାରିବ ତ ଇଏ ଅନ୍ତ ଓଝା, ସେ କଥାବାର୍ତ୍ତା ଇଏ କଲେ, ନିଆଁ ଅଲକ୍ଷଣୀ, ମାନେ ମେଜର କ୍ୟାରେକ୍ଟର, ଯେଉଁଟାକି ବାପର ଉପରେ ନାଟକ, ବାପ ବୋହୂର ନାଟକ। ସେ ନାଟକରେ ମୁଁ କଲା ପରେ ମୋତେ କହିଲେ ତମେ ଭିଲିଆନ୍ ଫିଲିଆନ୍ ନୁହେଁ, ତୁମେ ଜଣେ ଭଲ ବାପ। ବାବା ବଳିଆ ବି ଖୁସି ହେଲେ, କହିଲେ ହଁ, ସେ ଭଲ ଚରିତ୍ର କରିପାରୁଛନ୍ତି। ସେଇ ଦିନଠୁ ମୋତେ ଆଉ ଭିଲିଆନ୍ ନୁହେଁ, ସବୁ ଫାଦର ସଜେଇ ଦେଲେ। ମୋ ପେସା ବି ହାମ୍ପର ହେଲା। ମୁଁ ଯଦି ନେଗେଟିଭ୍ ବି ଏପର୍ଯ୍ୟନ୍ତ ଥାଆନ୍ତି, 2 ପଇସା ଅଧିକା ପାଉଥାନ୍ତି। ତେଣୁ ମୋତେ ବାପ ସଜେଇ ଦେଲେ, ମୁଁ ସେଦିନଠୁ ବାପ କରୁଛି, ଏବେ ବି କରୁଛି। ମଲ୍ଲଣ୍ଡ ସୂର୍ଯ୍ୟ ମନ୍ଦିର ଥିଲାବେଳେ ଦୁଇଟି କ୍ୟାରେକ୍ଟର, ଦୁଇଟି ନାଟକରେ କଲାବେଳେ ଆଉ ଦୁଇଟି ନାଟକରେ ନେଗେଟିଭ୍ ବି କରିଥିଲି ଏଇଭଳି 2 ବର୍ଷ ତଳେ।
ହିରୋ କରିଛନ୍ତି, ଖଳନାୟକ କରିଛନ୍ତି, ବାପା କରିଛନ୍ତି, ଏତେ ସବୁ କଲା ଭିତରେ ଆପଣଙ୍କୁ ଗୋଟେ ନିଜର ଗୋଟେ ସାଟିସ୍ଫାକ୍ସନ୍ ଥିବା ଦରକାର ଯେ ମୁଁ ଏଇ ଚରିତ୍ରଟା ମୋ ନିଜକୁ ଭଲ ଲାଗୁଛି କି ମୁଁ ଏଇଟାକୁ ନିଭେଇ ପାରିବି ଠିକ୍ ଭାବେ।
ନାଇଁ, ମୁଁ ଚରିତ୍ର ଯଦି ଲେଖା ଠିକ୍ ଥାଏ ଆଜ୍ଞା, ଚରିତ୍ର ଯଦି ଉପସ୍ଥାପନ ନାଟକ ମାଧ୍ୟମରେ ଠିକ୍ ଥାଏ, ମୋତେ ଭଲ ଲାଗେ। ସେ ଖଳନାୟକ ହେଉ କି ଚରିତ୍ର ହେଉ, ଲେଖା ଯଦି ଲାଇନ୍ ଠିକ୍ ନଥାଏ, ଚରିତ୍ରକୁ ଯଦି ଠିକ୍ ଭାବରେ ପୁଟଅପ୍ କରାଇ ନଥାଏ, ସଂଳାପ ସ୍ଥାନ କାଳ ଉପଯୋଗୀ ନଥାଏ, ମୋତେ ଆଜ୍ଞା ବିଷ ଭଳି ସବୁ ଚରିତ୍ର ଲାଗେ। ସେ ଏକ ବହୁତ ତର୍ଜମା କରିବାର ବିଷୟ, ଆପଣ ସେ କଥା ବୁଝିପାରିବେ କି ନାହିଁ। ଏମିତି ଗୋଟେ ଲେଖା ନାଟ୍ୟକାରଙ୍କ ହାବୁଡ଼ରେ ପଡ଼ୁଛୁ, ଯନ୍ତ୍ରଣା ପାଉଛୁ ସେ ନାଟକରେ। ମାନେ ମତଲବ ଯିବା ଆସିବା କାହିଁକି ସେ କହୁଛି, ଆମେ ନିଜେ ବି ଏପର୍ଯ୍ୟନ୍ତ ନାଟକ ସରିଲାଣି ବର୍ଷେ, ମୁଁ ବୁଝିପାରେ ନା। ବହୁତ ମୁଁ ନିଜର ଅଭିଜ୍ଞତା, ଗୁରୁଙ୍କର ଆଶୀର୍ବାଦ ହେତୁ ମୁଁ କରେକ୍ସନ୍ କରି ପକାଏ। ସେ ଗଲା ପରେ ସେଗୁଡ଼ା ଚିରିଚାରି ଫୋପାଡ଼ି ଦିଏ ଡାଇଲଗ୍କୁ। ନିଜେ ସେ କୋ ଆର୍ଟିଷ୍ଟକୁ ଡାକେ, ରେ ବାବା, ସେ କଥା ଗୁଡ଼ା ଭୁଲ ଆମେ କହୁଛେ, ତୁ ଏଇଆ କହିବୁ, ମୁଁ ଏଇଆ ଏଠି କହୁଛି, ସେ କହିବ ଏଇଆ। ନାଟକରେ ବହୁତ ଖଜୁରୀ ଗଛ ଭଳିଆ ଗୋଟେ ଲେଖା ନାଟକକାର କରିଦେଇ ଯାଆନ୍ତି ନାଟକ ଗୁଡ଼ାକୁ। ତେଣୁ ତ କରେକ୍ସନ୍ କରି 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 କରିକି ଆମେ ଧୀରେ ଧୀରେ ନାଟକ ଏଇଠି ଯେଉଁ ମଞ୍ଚସ୍ଥ ନାଟକ ଦୁଇଟି ନାଟକ ମୁଁ ସେଇଆ କରିଛି, ନିଜେ ସଂଶୋଧନ କରି ନିଜେ କରିବାକୁ ପଡ଼ୁଛି।
ନାଟକର ଡିରେକ୍ସନ୍ ମାନେ ନାଟକକୁ କମର୍ସିଆଲ ଭାବେ ଦେଖି ଦେଉଛନ୍ତି କି, ସେଥିପାଇଁ ନାଟକକୁ ଏତେ ଗୁରୁତ୍ୱ ଦେଉନାହାନ୍ତି?
କମର୍ସିଆଲ ଦେଖିଲେ ତ ଏସବୁ ଜିନିଷ ରୁହନ୍ତାନି। ତେଣୁ ଏସବୁ ଜିନିଷ ତ ବହୁତ ଜିନିଷ ଯେଉଁମାନଙ୍କର କି ପରିପକ୍ୱ ହେଇନାହାନ୍ତି, ନାଟକ ଲେଖିବାର ସାଧନା ଯେମିତି ତାଙ୍କର ଅଧୁରା ରହିଯାଇଛି, ସେଇ ପ୍ରକାର ସେମାନଙ୍କୁ ଟିକେ ଯଦି ଗାଇଡ଼ ମିଳନ୍ତା, ସେମାନେ କ'ଣ ତ୍ରୁଟି ରହୁଛି ସେମାନଙ୍କୁ କିଏ ବତେଇ ଦିଅନ୍ତା, ଠିକ୍ ଭାବରେ ଲେଖନ୍ତେ। ଆଉ ଆଜିକାଲି ଯେଉଁ ସୀମିତ ସମୟ, ବ୍ୟବସାୟିକ ଦୃଷ୍ଟିରୁ 10 ଦିନିଆରେ ଗୋଟେ ନାଟକ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେଉଁ ବି ଭଲ ଡିରେକ୍ଟର ଦୁଇ ଜଣ ତ ମିଶି କାମ କରନ୍ତି ନା, ଜଣେ ନାଟକ ଯଦି ଦୁର୍ବଳ ହୁଏ, ଜଣେ ଡିରେକ୍ଟର ତାକୁ ବାଗେଇ ବାଗେଇ ନେଇ ପଳେଇଯାଏ। ଏବେ କ'ଣ ଦେଖିବାକୁ ଆମେ ପାଉଛୁ, 10 ଦିନ ଭିତରେ ଡିରେକ୍ଟର ଜମା ହାତ ମାରୁନି ତା ଦେହରେ, ଜାଣୁଛି ଭୁଲ, ଆକୁ ଠିକ୍ କଲେ ମୋତେ 5 ଦିନ ଲାଗିବ, ମୋର ଅଲଗା ଡେଟ୍ ଅଛି, ଫେଲ୍ ହେଇଯିବି, ମୋ ବେପାର ବୁଡ଼ିବ। ଏ ସେ ଯାହା ଲେଖା ହେଇଛି ଆଣି ପଢ଼ିକିରି ତୁ ଏଇଠି ଠିଆ ହଉ, ଏଇଟା କହ, ଏଇଟା କହ, ଇଏ କ'ଣ ସାର୍ ଏଗୁଡ଼ା କ'ଣ କି କଥା, ଆର ସିନ୍ରେ କ'ଣ ଏମିତି ହେଲା, ଏ ସିନ୍ରେ କ'ଣ ଏମିତି। ହଁ, ସେ ଠିକ୍ ଆମକୁ ବୁଝାନ୍ତି, ଛୋଟ ଛୁଆ ଦୁଗ୍ଧପୋଷ ଶିଶୁ ଭଳି ଆମେ ଜାଣିପାରୁ, କିଛି କହୁନା। ତେଣୁ ଏଇଭଳି ଅବସ୍ଥାରେ ଜାଣି ଶୁଣି ନାଟକକୁ ମାନେ ବିକଳାଙ୍ଗ କରିକିରି ଯାଆନ୍ତି ସେମାନେ।
ଆପଣ ଏ ବିଷୟରେ କେବେ କେବେ ସ୍ୱର ଉଠେଇଛନ୍ତି?
ସ୍ୱର ଉଠେଇଛି, ବହୁତ ଥର ସ୍ୱର ଉଠେଇଛି। ଏତେ ଆପଣମାନଙ୍କ ମଧ୍ୟରେ ମନର କୋହକୁ ଖାଲି ପ୍ରକାଶ କରୁଛି, ନହେଲେ କାହାକୁ କହିଲେ କିଛି ଲାଭ ହେବନି। ଏଥିପାଇଁ ମାଲିକ ମ୍ୟାନେଜର ସଚେତନ ହେବା କଥା। ମ୍ୟାନେଜର ମାଲିକଙ୍କ ବିଷୟରେ, ନାଟକ ବିଷୟରେ ଜ୍ଞାନ ନାହିଁ, ସେ କେବେ କଳାକାରଙ୍କୁ ଦାୟିତ୍ୱ ଦିଅନ୍ତିନି। ତାର ବି ଗୋଟେ ରହସ୍ୟ ଅଛି। ଯଦି କଳାକାର ଯାଇ କହିବ ନାହିଁ ସେ ମାଲିକଙ୍କୁ ନାଟକଟା ଏମିତି ଗତି ମୋଡ଼ ଭଲ ହେଉନି, ଭଲ ଲାଗୁନି, ନାଟକର 3ଟା ସିନ୍ ପରେ ଆଉ ଭଲ ଲାଗୁନି, ନାଟକ ଭୁଲ, ନାଟକ କାହାଣୀକି ଉପସ୍ଥାପନ କରାହେଇଛି, ସେ ରାଇଟରଙ୍କୁ କହିଲେ ହେ ସେ ବିରଞ୍ଚି ବାବୁର ଟିକେ ପାର୍ଟ କମିଯାଇଛି ତ ସେ ସେଇଥିପାଇଁ ଏମିତି ହେଉଛି, ଆମକୁ କହୁଛି ଧମକ କହୁଛି। କାହିଁ ମାଲିକକୁ ବୁଝେଇଦେଲେ ଅବୋଧ ମାନେ ସରଳ ମାଲିକ ବୁଝିଯାଆନ୍ତି। ହଁ, ତାହେଲେ ସେଇଆ ହେଇଥିବ, ବିରଞ୍ଚି ବାବୁ ବୋଧେ ନାଟକ ତାର ତା ଭାଗଟା କମିଛି ବୋଲି କହୁଛି। ଆଉ ତେଣୁ ଏ ଗୋଟା ଦୁଇଟା ପରୀକ୍ଷିତ କଲା ପରେ ମୁଁ ଆଉ କହୁନି, କାହିଁକିନା ମ୍ୟାନେଜରଙ୍କର ନିଜର ସେ ଦକ୍ଷତା ନାହିଁ। ବସିକିରି ନାଟକଟାକୁ ମଞ୍ଚସ୍ଥ ସେ ଗଲା ପରେ ମଧ୍ୟ ନାଟକଟାକୁ ଆମୂଳଚୂଳ ଦେଖିଲା ପରେ ମଧ୍ୟ ଭୁଲଟାକୁ ଜାଣିକିରି ଆଉ ସଂଶୋଧନ ସେମାନେ କରନ୍ତିନି, ଆଉ ଧରାଛୁଆଁ ଦିଅନ୍ତିନି ସେ ନାଟକକାର କି ନିର୍ଦ୍ଦେଶକ କି ଆଉ ହେଇପାରନ୍ତିନି। ଯେଉଁ କଳାକାର ଅଛି, ମୋରି ଭଳି ଆଉ କିଛି ଜଣ କଳାକାର ଅଛନ୍ତି, ଭୁଲ ଜିନିଷ କେବେ ଉପସ୍ଥାପନ କରିବାକୁ ଭାରି ସେମାନେ କଷ୍ଟ ପାଆନ୍ତି, ନିଜେ ସଜାଡ଼ନ୍ତି ବସିକିରି ନାଟକ।
ଯାତ୍ରାର 33 ବର୍ଷ ଜର୍ଣ୍ଣି ଭିତରେ ଆପଣ ନାଟକକୁ କେମିତି ଦେଖୁଛନ୍ତି? 33 ବର୍ଷ ତଳର ନାଟକ ଆଉ ଏବେର ନାଟକ?
ଶୁଣନ୍ତୁ, ନାଟକର ଆଭିମୁଖ୍ୟ ସେତେବେଳେ ଯାହା ଥିଲା ଏବେ ସେଇଆ ଅଛି, କିନ୍ତୁ ତା ଢାଞ୍ଚା ବଦଳି ଯାଇଛି। ନାଟକର ମୌଳିକତା ଆମେ କେବେଠୁ ତ ହଜେଇ ଦେଇଛୁ। କିଛି କିଛି ନାଟକ ଭଲ ପ୍ରଭାବିତ କରୁଛି, ଆସୁଛି ନାଟକରଙ୍କୁ, ସେଥିପାଇଁ ଆମେ ଧନ୍ୟବାଦ ଦେବୁ। କିଛି କେଉଁଠି କେଉଁ କୋଣରେ ନାଟ୍ୟକାର ଦର୍ଶକମାନଙ୍କର ଭାବନାକୁ, କାହାଣୀର ଆବେଗକୁ କେଉଁ ବାଟରେ ନେଲେ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବେ ଏ କଥା ବୁଝି ବି ପାରୁଛନ୍ତି। ବେଳେବେଳେ ନାଟକ ଦର୍ଶକମାନଙ୍କ ମନ ଛୁଇଁ ଯାଉଛି, ରାତି ରାତି ଧରି ମଞ୍ଚସ୍ଥ ହେଉଛି। ତେଣୁ ସେତେବେଳେ ନାଟକର ଉଦ୍ଦେଶ୍ୟ ଯାହା ଥିଲା ହେଲା, କିନ୍ତୁ ନାଟକ ମାଧ୍ୟମରେ ଆଉ ଦର୍ଶକଙ୍କୁ 90 ଭାଗ ମାନେ 100 ଭାଗ ଆମେ ବାନ୍ଧି ରଖିପାରୁନୁ। 100ଟି ନାଟକରେ କାଁ ଭାଁ 5ଟି ନାଟକ ସଫଳତା ଅର୍ଜନ କରୁଛି, ଆଉ 90 ଖଣ୍ଡ ନାଟକ ଫେଲ୍ ହେଉଛି। ଫେଲ୍ ହେବ କ'ଣ, ରାତି ପାଇଯାଉଛି, ଲୋକ ଆସୁଛନ୍ତି, ଯଦି ଟିକେଟ୍ କାଟୁଛନ୍ତି, ବସିବେ, ଦେଖିବେ, ଯିବେ, କିନ୍ତୁ ତା ଦେହରୁ କିଛି ସେମାନେ ଉପଭୋଗ କରିପାରୁନାହାନ୍ତି।
ଏମିତି ହେବା ଦ୍ୱାରା ଯାତ୍ରାର ମାନ ବି କମୁଛି।
ନିଶ୍ଚୟ, ଲୋକ ଯେତେବେଳେ ନାଟକକୁ ମୁହଁ ଆଡ଼େଇ ଦିଅନ୍ତି, ନାଟକ ପ୍ରତି, ନାଟକ କାହାଣୀ ପ୍ରତି, ଯେଉଁ ଅନୁଷ୍ଠାନ ସେ ଅନୁଷ୍ଠାନ ବ୍ୟବସାୟିକ ସଫଳତା କରିପାରେ ନା। ବ୍ୟବସାୟିକ ସଫଳତା କରିନପାରିଲେ ସେ ପାର୍ଟିର ଅଧପତନ ଅନିବାର୍ଯ୍ୟ, ସୁନିଶ୍ଚିତ।
ଆପଣ ଦେଖନ୍ତୁ ସାର୍, ଏଇଠି ଆପଣ କହିଲେ ଉତ୍ତରକୋଟ ପାର୍ଟିରେ ଫାଷ୍ଟ ଆପଣ ଆସିଥିଲେ। ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ବହୁ ଯାତ୍ରା ପାର୍ଟି ଆସୁଛି, ବର୍ଷେ 2 ବର୍ଷ ପରେ ପାର୍ଟି ଗାୟବ, ସେ ପାର୍ଟିର ଅତାପତା ନାହିଁ। ଏଇଟା ସାର୍ ଯେଉଁ ହେଉଛି, ଏଇଟା କ'ଣ ଯାତ୍ରା ପାଇଁ ଗୋଟେ ଭଲ?
ନାଇଁ ନାଇଁ, ଶୁଣନ୍ତୁ, ଆମେ ତ ପ୍ରତ୍ୟେକ ବର୍ଷ ଚାହିଁବୁ ନୂଆ ପୃଷ୍ଠପୋଷକମାନେ ଆସନ୍ତୁ, ନୂଆ ଅନୁଷ୍ଠାନ ସୃଷ୍ଟି ହେଉ, ନବାଗତ କଳାକାରମାନେ ଆସନ୍ତୁ, ନୂଆ କଳାକାର ବି ସୃଷ୍ଟି ହେଉ। କିନ୍ତୁ ନୂତନ ପ୍ରଯୋଜକମାନଙ୍କର କେତେ ଦକ୍ଷତା, ସେମାନେ ମଧ୍ୟ ଏକ ସ୍ୱପ୍ନ ବ୍ୟବସାୟିକ ପାଇଁ ହେଉ କି କଳା ପ୍ରତି ଆଗ୍ରହ ଥିବାରୁ ଏକ ଯାତ୍ରା ଅଭିନୟ ପରିସରର ଗୋଟେ ଅନୁଷ୍ଠାନ କରିବେ, କଳାକୁ ନେଇକରି ଗୋଟେ ବ୍ୟବସାୟ ଆରମ୍ଭ କରିବେ, ଏଭଳି ଆଗ୍ରହ ସେମାନଙ୍କ ମଧ୍ୟରେ କଳାର ଟିକେ ଛିଟିକା ନଥିଲେ କୌଣସି ମାଲିକ ବାହାରିବନି। ବିଭିନ୍ନ ପ୍ରକାର ଲକ୍ଷେ ବ୍ୟବସାୟୀ ତାଙ୍କ ଆଖି ଆଗରେ ଅଛି, ଯାତ୍ରାକୁ କାହିଁ ସେମାନେ ଆପଣେଇବେ? ସେ ମାଲିକ ମଧ୍ୟ ନିଶ୍ଚିନ୍ତ ଭାବେ କଳା ପ୍ରତି ସେମାନଙ୍କର ଆଗ୍ରହ, ସମ୍ମାନ ସେମାନଙ୍କୁ ଏଇ ବାଟକୁ ଟାଣି ଆଣେ। କିନ୍ତୁ ତାକୁ ଦିଗ୍ଦର୍ଶନ ଦେବା ଦେଉଥିବା ଲୋକଟି ଗୋଟେ ମ୍ୟାନେଜର ସୃଷ୍ଟି ହେଇଥାଏ ଆରମ୍ଭରୁ। ସେ ମ୍ୟାନେଜର ଭୁଲ ବାଟବଣାରେ ତାଙ୍କୁ ପ୍ରବେଶ କରେଇ ଦିଏ। ଯେହେତୁ ଯେଉଁ ଆଜିକାଲି କେଉଁ ଗ୍ରେଡ଼ର ଅନୁଷ୍ଠାନଟି କରାଯିବ, ଆମର ଚୁନା କେତିକି, ଆମେ ଚକୁଳି କେଡ଼େ ବଡ଼ ଟିକେ କରିବା, ଏଇ ଜିନିଷଟାକୁ ଯେତେବେଳେ ଭୁଲ ବୁଝାମଣା ମାଲିକଙ୍କୁ କରିଦିଏ, ସେତେବେଳେ ଅନୁଷ୍ଠାନ ଗୋଟାଏ ବର୍ଷ ପରେ ଭୁଷୁଡ଼ି ପଡ଼େ। କାରଣ ମାଲିକଙ୍କ ପାଖରେ ପଇସା ନଥାଏ। ମାଲିକ ଯେ ଯାତ୍ରା ପାର୍ଟି ଯେ ଏମିତି ବ୍ୟବସାୟିକ ଗୋଟା ସଫଳତା ସମ୍ପୂର୍ଣ୍ଣ 100% ମାଲିକଙ୍କୁ ଦେଉଛି ତାହା ବି ନୁହେଁ, କ୍ଷତିରେ ବି ବହୁତ ଅନୁଷ୍ଠାନ ଚାଲେ। ଏବେ ପଇସା ରାତିକି ବଢ଼େଇ ଦେଇଛନ୍ତି, ଭାଇରାଲ ଆର୍ଟିଷ୍ଟ ସବୁ ହେଇଗଲେ, ଟିକେଟ୍ ବି ଲୋକ ଟିକେ ଆଗ୍ରହ ସେମାନଙ୍କୁ ଦେଖିବାକୁ ଆସୁଛନ୍ତି, କାଁ ଭାଁ ପାର୍ଟି କେତେଟା ସେଲ୍ କରୁଛି। ଆଉ ସବୁ ଅନୁଷ୍ଠାନ ପାରମ୍ପରିକ ତାଙ୍କ ଯାନିଯାତ୍ରାକୁ ବଞ୍ଚାଇବା ପାଇଁ କଣ୍ଟ୍ରାକ୍ଟରେ ଆସି କିଛି ଅନୁଷ୍ଠାନ ବଞ୍ଚି ଯାଉଛି।
ସାର୍, ଆପଣ 33 ବର୍ଷ ଯାତ୍ରା କ୍ୟାରିୟର ଭିତରେ ଆପଣଙ୍କ ଜୀବନସାଥୀ ଯାତ୍ରା ଭିତରେ, ଯାତ୍ରା ବାହାରେ?
ନାଇଁ, ଯାତ୍ରା ବାହାରେ। ସେତିକି ଗୋଟେ ବଡ଼ ସମସ୍ୟା। ଯାତ୍ରା ପାର୍ଟିରେ ଆସିବା ପରେ ମୋ ବିବାହ ବୟସ ଯେତେବେଳେ ହେଲା, ମୋତେ ଝିଅ କେହି ଦେଲେନି। ଚିନ୍ତା ପଡ଼ିଲା, ବାପା କହିଲେ ତ ଛାଡ଼ିବାକୁ ପଡ଼ିବ। ତାପରେ ମୋ ରାଜନୈତିକ ମୁଁ 10 ବର୍ଷ ହାତରେ ଆଉଟ୍ ହେଇଛି ମ୍ୟାରେଜ୍ ପାଇଁ। ମୁଁ ଆଜ୍ଞା କଲେଜ ଲାଇଫରୁ ମୁଁ ଜଣେ ଅର୍ଗାନାଇଜେସନ୍ ଥିଲି, ମୁଁ ୟୁନିୟନରେ ଆସୋସିଏସନ୍ ମାନେ କରିଥିଲି, ନିଜେ ଥିଲି ପ୍ରେସିଡେଣ୍ଟ, ସେକ୍ରେଟାରୀ ଥିଲି। ତାପରେ ପରେ ମୁଁ ଆଜ୍ଞା ପଞ୍ଚାୟତ ବ୍ଲକ ରାଜନୀତିରେ ଆଜ୍ଞା ପଶିଗଲି। ଯାତ୍ରା ପାର୍ଟିରୁ ଯାଇକରି 2 ବର୍ଷ ସରପଞ୍ଚ କ୍ୟାଣ୍ଡିଡେଟ୍ ମଧ୍ୟ ଦଳୀୟ ଟିକେଟରେ ମୁଁ ଠିଆ ହେଇଛି। ସଫଳତା ପାଇପାରିନଥିଲେ ମଧ୍ୟ ବ୍ଲକର ସବୁ କାର୍ଯ୍ୟ ଦଳ ଭାବରେ ଯେତେବେଳେ ସରକାରରେ, ତେଣୁ ସବୁ ଦାୟିତ୍ୱ ମୁଁ ସେ 10 ବର୍ଷ ମୋର କଟିଯାଇଛି, କିନ୍ତୁ ମୁଁ ଜାଣିନି, କିନ୍ତୁ ଲାଭ ପାଇନି। 5 ପଇସା ମୁଁ ସେଥିରୁ ବାପାଙ୍କୁ ଦେଇପାରିନି ରାଜନୀତିରୁ, ବରଂ ବାପାଙ୍କ ପୈତୃକ ସମ୍ପତ୍ତି, ନିଜ ତ ରୋଜଗାର ନଥିଲା, ବାପାଙ୍କର ସମ୍ପତ୍ତି କି କିଛି ବିନର ବ୍ୟୟ ସେତେବେଳେ କରିଦେଇଛି। ପୁଣି ଯେତେବେଳେ ବିବାହର ସରିଲା, ସବୁ ସରିଲା, ମୁଁ ପୁଣି ରିଟର୍ଣ୍ଣ ଯାତ୍ରା ପାର୍ଟିକି ପଳେଇ ଆସିକିରି ଭରଣ ପୋଷଣ ହେଉଛି ଆଜି ପର୍ଯ୍ୟନ୍ତ।
ମ୍ୟାରେଜ୍ ପରେ ଯାତ୍ରାକୁ ଆସିଲେ, ମ୍ୟାଡ଼ାମଙ୍କର କିଛି ପ୍ରୋବ୍ଲେମ୍ ନଥିଲା?
ନାଇଁ ନାଇଁ, ମ୍ୟାଡ଼ାମ୍ ତ ସେ ଜାଣିନଥିଲେ ଯାତ୍ରା ସଂସ୍କୃତି ଓଡ଼ିଶାର। ସେ ଏଠିକାର ଝିଅ ନୁହନ୍ତି, ସେ ହେଉଛନ୍ତି ରାୟପୁର ଛତିଶଗଡ଼ର ଝିଅ। ତେଣୁ ସିଏ ଯେତେବେଳେ କହିଲେ ଯାତ୍ରା ପାର୍ଟି ଗଲେ ରୋଜଗାର କରିବ ଗାଁରେ, ସବୁ କହିଲେ ମୋ ବନ୍ଧୁବାନ୍ଧବ, ନା ଯାଉନାହାନ୍ତି, ସେଠି ତ ଗଲେ ଭଲ ହେବ, ଯାଉନାହାନ୍ତି କାହିଁ ସେ? କିନ୍ତୁ ସେତେବେଳେ ଯାତ୍ରାର କିଛି କିଛି ଘଟଣା ଦୁର୍ଘଟଣା ଆଭ୍ୟନ୍ତରୀଣ ବେପାର ବିଷୟରେ କିଛି ସେ ଜାଣିନଥିଲେ। ହଁ, ମୁଁ ତଥାପି ଭାଉଜମାନେ ସବୁ କହନ୍ତି, ଯାଉଛୁ ତାକୁ ଯାତ୍ରା ପାର୍ଟିରେ ଛାଡ଼ୁଛୁ, ନାମ ନେବୁ, ଅମକ ନେବୁ। ତେଣୁ ସିଏ କ'ଣ କାହିଁ କ'ଣ ହବ, ଆଶ୍ଚର୍ଯ୍ୟ ବି, ସେ କିଛି ଜାଣିନଥିଲେ। ତାପରେ ମୁଁ ଆସିଲି, ଯାତ୍ରା ପାର୍ଟିକି ଆସିଲି ସୁନ୍ଦର ଭାବରେ। ସେ ମଧ୍ୟ ବହୁତ ଥର ଏଠିକି ଅନୁଷ୍ଠାନକୁ ଆସିଥାନ୍ତି, ଆସନ୍ତି, ବସନ୍ତି, ପରିବେଶ ଦେଖିକିରି ସମସ୍ତଙ୍କ ସାଙ୍ଗରେ ଚିହ୍ନା ପରିଚୟ ହୁଅନ୍ତି, ଖୁସି। ମୁଁ ଆସିକିରି ଅଭିନୟ କରେ, ମିସେସ୍ ମୋର ବହୁତ ଖୁସି ଥିଲା ସେତେବେଳେ। ଆରେ ଏମାନେ କେହି କିଛି ମନେ ରଖୁନାହାନ୍ତି। ଆମେ ଆମ ସଂସ୍କୃତି ପରମ୍ପରା ଠାରୁ ଦୂରେଇ ଯାଉଛେ। ଏଇ ଧରନ୍ତୁ ଶବଦାହ ବେଳେ କିମ୍ବା ଶବ ଶୋଭାଯାତ୍ରା ବେଳେ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ ନ କହି ଆଜିକାଲି ଲୋକମାନେ ଡିଜେ ବଜେଇଲେଣି।
ଆମର ପର୍ବପର୍ବାଣୀକୁ ଉତ୍ସବ ମୁଖରିତ କରିବା ପାଇଁ ଯାନିଯାତ୍ରାରେ ପାଲା, ଦାସକାଠିଆ, ଘୋଡ଼ା ନାଚ, ସୁଆଙ୍ଗ, ଯାତ୍ରା ଏସବୁକୁ ନ କରି ବାହାରୁ ଝିଅମାନଙ୍କୁ ଡାକି ଲଙ୍ଗଳା ନୃତ୍ୟ ପରିବେଷଣ କରାଯାଉଛି। ଆମେମାନେ ଭୁଲି ଯାଉଛେ, ଯେଉଁ ରାଜ୍ୟ ଯେଉଁ ଜାତି ତା ସଂସ୍କୃତିକୁ ଭୁଲିଛି, ସେ ରାଜ୍ୟ ସେ ଜାତି ଉନ୍ନତିର ସେତେ ତଳକୁ ଖସିଛି। ମାୟାଧରଙ୍କର ମାୟାଜାଲରୁ ଉଦ୍ଧାର ପାଇବା ପାଇଁ କଳିଯୁଗର ମହାମନ୍ତ୍ରକୁ ସମସ୍ତେ ଜପ କରିବା ନିହାତି ଆବଶ୍ୟକ। ସକାଳେ ହଉ, ସଞ୍ଜେ ହଉ, ଦିନରେ ହଉ, ରାତିରେ ହଉ, ଘରେ ହଉ, ବାହାରେ ହଉ, ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭରେ ସମସ୍ତେ ଅନ୍ତର ସହିତ ଏ ହରିନାମକୁ ଟିକେ ଧ୍ୟାନ କରିଦିଅନ୍ତୁ ନା, ଦେଖିବେ ହରିନାମର ମହତ୍ଵ କ'ଣ ଉପଲବ୍ଧି କରିପାରିବେ। ହରିନାମେ କି ରସ ଅଛି।
33 ବର୍ଷ କ୍ୟାରିୟର ଭିତରେ କିଛି ଘଟଣା ଦୁର୍ଘଟଣା କରିଛନ୍ତି ଆପଣ ଯାତ୍ରାରେ?
ନା, ସେମିତି କେବେ ଭଗବାନ ଦୟାରୁ ହେଇନି। ଶୃଙ୍ଖଳିତ ଭାବରେ ଯେଉଁ ମାଲିକଙ୍କ ପାଖରେ ମୁଁ ଅନୁଷ୍ଠାନରେ ଚାକିରି କରେ, ଶୃଙ୍ଖଳାର ସହିତ ପ୍ରାୟ ମୁଁ ଗୋଟାଏ ବର୍ଷ ପାଇଁ ହେଉ କି 2 ବର୍ଷ ପାଇଁ ହେଉ କି 5 ବର୍ଷ ବି ଅନୁଷ୍ଠାନରେ ରହିଛି। ମୋର ସେଭଳି କିଛି କାହିଁ ମୋ ମନକୁ ଆସୁନି କି ବିଶୃଙ୍ଖଳିତ କୌଣସି ଘଟଣା ଦୁର୍ଘଟଣା ମନେ ରଖିଲା ଭଳି ମୁଁ ସେମିତି କିଛି ହେଇନି।
କୋ ଆର୍ଟିଷ୍ଟ ସହିତ ଆଫେକ୍ସନ୍?
ସମସ୍ତଙ୍କୁ ଆଫେକ୍ସନ୍ ତ ସମସ୍ତେ ଅଛି, କିନ୍ତୁ ନାଟୁଆଟିଏ ପାଇଲେ କୋ ଆର୍ଟିଷ୍ଟ ଯେତେବେଳେ ଯାତ୍ରା ନାଟୁଆଟିଏ ସାଙ୍ଗରେ ନାଟକ କରିବାକୁ ଆଜ୍ଞା ଭଲ ଲାଗେ। ତେଣୁ ଏଇ 2-3 ବର୍ଷ ହେଲା ଏଇ ବିଡ଼ମ୍ବନା ଚାଲିଛି ମୋର, ମୁଁ ଭଲ ନାଟୁଆ କୋ ଆର୍ଟିଷ୍ଟ ପାଉନି। ସେମାନେ ସବୁ କଳାକାର।
ସାର୍, ଆପଣ ଏତେ ବର୍ଷ ହେଲା ନାଟକ କଲେଣି, ଆପଣଙ୍କ ମନ ଛୁଆଁ ଗୋଟେ ଡାଇଲଗ୍ ସଂଳାପ ଦର୍ଶକଙ୍କୁ।
ଦେଖନ୍ତୁ, ଇଏ ଏକ ଭାରି କଷ୍ଟ ବେପାର, ମୁଁ କିଛି ମନେ ରଖିପାରେ ନା। ବହୁତ ସୁନ୍ଦର ସୁନ୍ଦର ନାଟକ ଗୁଡ଼ା ମୋ ଅତୀତର ଅଛି, କିନ୍ତୁ ସଂଳାପ କିଛି ମନେ ନାହିଁ। ଏଇ ଅନୁଷ୍ଠାନର ଗୋଟେ ନାଟକ ଯେଉଁଠି ସଂଳାପଟାକୁ ମୁଁ ସଜାଡ଼ିଥିଲି, ନାଟ୍ୟକାର ନବଘନ ରାଉଳଙ୍କ ଲେଖା ହରିନାମେ କି ରସ ଅଛି, ସେ ସଂଳାପ ଗୋଟିଏ ମୁଁ କହୁଛି। ଆରେ ଏମାନେ କେହି କିଛି ମନେ ରଖୁନାହାନ୍ତି। ଆମେ ଆମ ସଂସ୍କୃତି ପରମ୍ପରା ଠାରୁ ଦୂରେଇ ଯାଉଛେ। ଏଇ ଧରନ୍ତୁ ଶବଦାହ ବେଳେ କିମ୍ବା ଶବ ଶୋଭାଯାତ୍ରା ବେଳେ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ ନ କହି ଆଜିକାଲି ଲୋକମାନେ ଡିଜେ ବଜେଇଲେଣି। ଆମର ପର୍ବପର୍ବାଣୀକୁ ଉତ୍ସବ ମୁଖରିତ କରିବା ପାଇଁ ଯାନିଯାତ୍ରାରେ ପାଲା, ଦାସକାଠିଆ, ଘୋଡ଼ା ନାଚ, ସୁଆଙ୍ଗ, ଯାତ୍ରା ଏସବୁକୁ ନ କରି ବାହାରୁ ଝିଅମାନଙ୍କୁ ଡାକି ଲଙ୍ଗଳା ନୃତ୍ୟ ପରିବେଷଣ କରାଯାଉଛି। ଆମେମାନେ ଭୁଲି ଯାଉଛେ, ଯେଉଁ ରାଜ୍ୟ ଯେଉଁ ଜାତି ତା ସଂସ୍କୃତିକୁ ଭୁଲିଛି, ସେ ରାଜ୍ୟ ସେ ଜାତି ଉନ୍ନତିର ସେତେ ତଳକୁ ଖସିଛି। ମାୟାଧରଙ୍କର ମାୟାଜାଲରୁ ଉଦ୍ଧାର ପାଇବା ପାଇଁ କଳିଯୁଗର ମହାମନ୍ତ୍ରକୁ ସମସ୍ତେ ଜପ କରିବା ନିହାତି ଆବଶ୍ୟକ। ସକାଳେ ହଉ, ସଞ୍ଜେ ହଉ, ଦିନରେ ହଉ, ରାତିରେ ହଉ, ଘରେ ହଉ, ବାହାରେ ହଉ, ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭରେ ସମସ୍ତେ ଅନ୍ତର ସହିତ ଏ ହରିନାମକୁ ଟିକେ ଧ୍ୟାନ କରିଦିଅନ୍ତୁ ନା, ଦେଖିବେ ହରିନାମର ମହତ୍ଵ କ'ଣ ଉପଲବ୍ଧି କରିପାରିବେ। ହରିନାମେ କି ରସ ଅଛି।